ଆଜ୍ଞା, ପ୍ରାଚୀନ ଉତ୍କଳୀୟ ପରମ୍ପରାକୁ ନେଇ ଆମ ରାଜ୍ୟରେ ରହିଛି ଅନେକ କିମ୍ବଦନ୍ତୀ। ତା ଭିତରେ ରହିଛି ପୂର୍ବକାଳର ଅନେକ ଗାଥା ଏବଂ ଇତିହାସ। ଆମେ କିଛିଦିନ ଆଗରୁ ପ୍ରଥମେ ଖବର ପ୍ରସାରଣ କରିଥିଲୁ ପୁରୀ ଜିଲ୍ଲା କାକଟପୁର ବ୍ଲକ ବାଜପୁର ଗ୍ରାମରେ ଥିବା ଦେବୀ ତଅପୋଇଙ୍କ ଗ୍ରାମରୁ, ଯେଉଁଠୁ ସାଧବ ପୁଅମାନେ ପ୍ରାଚୀରେ ବୋଇତ ନେଇ ନୌ ବାଣିଜ୍ୟରେ ଯାଇଥାନ୍ତି ଆଉ କୁଶଳରେ ଫେରିଆସିବାକୁ ତତ୍କାଳୀନ ବାଣିଜ୍ୟପୁର ବା ବର୍ତ୍ତମାନର ବାଜପୁରର ସାଧବ ଝିଅମାନେ ମା ସର୍ବମଙ୍ଗଳାଙ୍କୁ ଆରାଧନା କରନ୍ତି। ଠିକ୍ ସେହିପରି ରିପୋର୍ଟର୍ସ ଟୁଡେ ପହଞ୍ଚିଥିଲା ସେଇ ଦେବୀ ତଅପୋଇଙ୍କ ଗ୍ରାମରେ। କିପରି ମା ନେଉଛନ୍ତି ମେଲାଣି, ଆସନ୍ତୁ ଦେଖିବା।
ଏବଂ ତାଙ୍କର ଭଉଣୀ ହିସାବରେ ତପୋଇ ତାଙ୍କ ଶୁଭ ମନାସିକିରି ତାଙ୍କୁ ଏଇଠାରେ ମାନେ ତାଙ୍କ ଅପେକ୍ଷା କରିଥିଲେ ଏବଂ ତାଙ୍କୁ ମଧ୍ୟ ମା ମଙ୍ଗଳାକୁ ଆରାଧ୍ୟା କରିକି ତାଙ୍କୁ ମାନେ ଫେରି ପାଇଥିଲେ। ତ ସେଇ ଜିନିଷକୁ ପରମ୍ପରା ଅନୁସାରେ ଆମର ଝିଅମାନେ ତାଙ୍କ ଭାଇମାନଙ୍କର ଶୁଭ ମନାସି ଏଇ ଭାଦ୍ରବ ମାସରେ ତାଙ୍କର ମାନେ ମଙ୍ଗଳାଙ୍କର ମାନେ ପୂଜା କରିଥାନ୍ତି। ଆଜି ହେଉଛି ତାର ଶେଷ ପାଳି। ଯେମିତି ଧୁମଧାମରେ ଚାରିପାଳି ପୂଜା କରିଥିଲେ, ସେମିତି ଏ ପାଳି ମଧ୍ୟ ପୂଜା କରିଥିଲେ। ଆଜି ତାର ଶେଷ ଦିବସ।
ଭାଦ୍ରବ ମାସ ପ୍ରଥମ ରବିବାର ଦିନ ଆରମ୍ଭ ହୁଏ ବାଲୁକା ତୋଳା। ଆଉ ଏହି ବାଲୁକାରେ ମା ମଙ୍ଗଳାକୁ କରାଯାଏ ଆବାହନ। କିନ୍ତୁ ଶେଷ ରବିବାର ଦିନ ଏହି ଗ୍ରାମରେ ଝିଅମାନେ କରନ୍ତି ଏକ ସ୍ୱତନ୍ତ୍ର ପୂଜା। ଖୁଦ ଚୁନାରେ ପିଠା, ଚକୁଳି, ମଣ୍ଡା, ମିଠା ନାନାଦି ଭୋଗ। ତଅପୋଇଙ୍କ ସ୍ମୃତି ପାଇଁ ଛୋଟ ଢିଙ୍କି ମଧ୍ୟ ପୂଜା କରନ୍ତି ବାଳିକାମାନେ। ଖାଲି ସେତିକି ନୁହେଁ, ପୁରାଣ ଯୁଗରେ ଯେପରି ତଅପୋଇଙ୍କୁ ତାଙ୍କ ଛଅ ଭାଉଜମାନେ ଅନେକ ନିର୍ଯାତନା ଦେଇଥିଲେ ଆଉ ସାଧବ ପୁଅମାନେ ଫେରିଆସି ତଅପୋଇଙ୍କ ହାତରେ ସେଇ ଛଅ ଭାଉଜଙ୍କ ନାକ କାଟିଥିଲେ, ସେଇ ଗ୍ରାମର ଏହି ପୁରୁଣା କିମ୍ବଦନ୍ତୀକୁ ବଞ୍ଚାଇ ରଖିବା ପାଇଁ ଏହି ଶେଷ ପାଳିରେ ନାଟକୀୟ ରୂପରେ ଏହି ଚିତ୍ର ପରିବେଷଣ କରାଯାଏ। ବାଳିକାମାନେ ପାଟ ବସ୍ତ୍ର ପିନ୍ଧି ସାଧବାଣୀ ବୋହୂ ହୁଅନ୍ତି, ଆଉ ଜଣେ ତଅପୋଇ ହୋଇ ସେମାନଙ୍କ ନାକ କାଟେ, ଯାହା ଅତ୍ୟନ୍ତ ମନୋରମ। ଓଡ଼ିଶାରେ ଅନେକ ସ୍ଥାନରେ ତଅପୋଇ ପୂଜା ପାଆନ୍ତି, କିନ୍ତୁ ତଅପୋଇଙ୍କ ଜନ୍ମସ୍ଥାନରେ ଏହି ଅନନ୍ୟ ପରମ୍ପରା ଆଜି ବି ବଞ୍ଚି ରହିଛି। ଆଉ ତା ପରଦିନ ଆରମ୍ଭ ହୁଏ ବିସର୍ଜନ। ବିସର୍ଜନରେ ସାଉଣ୍ଡ, ଲାଇଟ୍, ବାଦ୍ୟ ବଜାଇ ସମ୍ପୂର୍ଣ୍ଣ ନଗର ପରିକ୍ରମା କରନ୍ତି ବାଜପୁରର ବାଳିକାମାନେ। ନାଚ ଓ ଗୀତର ଅନ୍ୟାନ୍ୟ ପରିବେଶ ଭିତରେ କେହି ବି ବାଦ୍ ପଡ଼ନ୍ତି ନାହିଁ। ଶାଶୁ, ବୋହୂ ଆଉ ଝିଅମାନେ ଏକତ୍ରିତ ହୋଇ କରନ୍ତି ନୃତ୍ୟ। ମାଙ୍କୁ ଦେଉଛୁ ମେଲାଣି, ପୁଣି ବର୍ଷକ ପରେ ମା ଆସିବେ। ମେଲାଣି ହୁଏ ସେଇ ପ୍ରାଚୀରେ ଯେଉଁଠି ଲାଗୁଥିଲା ବୋଇତ ସାଧବ ପୁଅମାନଙ୍କର। ଆଜି ବି ରାଜସ୍ୱ ବିଭାଗରେ ଉକ୍ତ ସ୍ଥାନକୁ ବୋଇତ କୁଦ ଭାବେ ଉଲ୍ଲେଖ ରହିଛି।
ବର୍ଷ ଭାଦ୍ରବ ମାସ 5 ପାଳି ରବିବାରରେ এই ବ୍ରତ କରାଯାଏ। କୁମାରୀ ଝିଅମାନେ ସେମାନଙ୍କର ଭାଇମାନଙ୍କର ଶୁଭ ମନାସି ସେମାନଙ୍କ ପରିବାର ଲୋକଙ୍କ ମଙ୍ଗଳ କାମନା କରି ମା ମଙ୍ଗଳାଙ୍କ ନିକଟରେ ପ୍ରାର୍ଥନା କରିଥାନ୍ତି। ଏହା ବହୁ ପୁରାତନ କାଳରୁ ଆସିଅଛି, ଏଇ ପରମ୍ପରା ଚାଲି ଆସିଅଛି। ଏଇଟା ମା ତପୋଇଙ୍କର ଗ୍ରାମ୍ୟ ଏବଂ ଜନ୍ମସ୍ଥାନ।
ତ ଏବେ ବାଜପୁରରେ ତଅପୋଇଙ୍କର ଜନ୍ମ ବୋଲି ବହୁ ପୂର୍ବପୁରୁଷରୁ କୁହାଯାଇଛି। ଆଉ ଏଠି ସାଧବମାନଙ୍କର ବି ଥିଲା, ଆଉ ଏଇ ପ୍ରାଚୀ ନଦୀରେ ବି ସାଧବମାନେ ଯାଉଥିଲେ, ବାଣିଜ୍ୟ ବେପାର କରିବାକୁ ଯାଉଥିଲେ ବୋଲି ଶୁଣା ମଧ୍ୟ ଯାଇଛି। ଏଇଟା ବିଶ୍ୱାସ ବି ଲୋକମାନେ କରନ୍ତି। ତ ଏଇଟା ଆମ ଗାଁରେ ବହୁତ ପୂର୍ବପୁରୁଷରୁ ବହୁତ ଧୁମଧାମରେ ପାଳନ କରାଯାଇଛି। ଯେହେତୁ ତଅପୋଇ ଓଷାଟି ଝିଅମାନଙ୍କର, ବାଳିକା ଝିଅମାନଙ୍କର ଅତି ପ୍ରିୟର ଓଷା। ଏହି ବର୍ଷ ତ ଚାରି ପାଳି ପଡ଼ିଥିଲା, ଶେଷ ପାଳି କାଲି ଗଲା। ଆଜି ଆମେ ମାଆଙ୍କୁ ଖୁସିରେ ନାଚ ଗୀତ କରି, ବାଜା ବଜେଇ ଏବଂ ଶଙ୍ଖ ହୁଳହୁଳି ପକେଇ, ଭାଇମାନଙ୍କ ସାହାଯ୍ୟ ନେଇ ଆମେ ଏଠି ମାଆଙ୍କୁ ବିସର୍ଜନ କଲୁ।
ସତରେ ଉତ୍କଳୀୟ ପରମ୍ପରା ଯେତିକି ରହସ୍ୟମୟ, ତା ଭିତରେ ପ୍ରାଚୀର ପବିତ୍ର ପରମ୍ପରା ସେତିକି ନିଆରା। ଏ ଗ୍ରାମରେ ଭାଇ ଓ ଭଉଣୀଙ୍କର ରହିଛି ଅନନ୍ୟ ସମ୍ପର୍କ। ଭଉଣୀଟିଏ ଯେବେ ନିର୍ଯାତନା ଭୋଗିବ, ଭାଇ ତାର ସବୁ ସମ୍ପର୍କ କାଟି ଭଉଣୀକୁ ନ୍ୟାୟ ଦେବ, ଯାହା ବାର୍ତ୍ତା ଦେଇଛି ତଅପୋଇଙ୍କ ଦ୍ୱାରା ହୋଇଥିବା ଭାଉଜମାନଙ୍କ ନାକ କଟାର ଏକ ନାଟ୍ୟ ଚିତ୍ର।
ଚାରି ପାଳି ପଡ଼ୁ, ପାଞ୍ଚ ପାଳି ପଡ଼ୁ, ଭାଦ୍ରବ ମାସରେ ତପୋଇ ଆଣି ପୂଜା କରାଯାଏ। ପିଲାମାନେ, ଝିଅମାନେ ସବୁ ମଉଜରେ, ସବୁ ମଜାରେ ସବୁ କରନ୍ତି ଭେଦା ଚନ୍ଦା କରିକିରି। ପୂର୍ବରେ ଆମେ ଜାଣିଛୁ, ଆମ ଶାଶୁ ଶ୍ୱଶୁର କହନ୍ତି ବୋଇତ କୁଦରେ ବୋଇତ ଲାଗୁଥିଲା, କିନ୍ତୁ ସେ ବୋଇତ ଏଇନେ ବନ୍ଦ ହୋଇଯାଇଛି। ତେଣୁ ମାଆଙ୍କୁ ଆଣିକି ପ୍ରାଚୀ ନଈରେ ବିସର୍ଜନ କରିକିରି ପିଲାମାନେ ମଜା ନାଚ ଗୀତ କରିକି ଯାଉଛନ୍ତି।
କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।